ବିଧାନସଭାରେ ଖୋଲିଲା ମିଛୁଆ ମନ୍ତ୍ରୀଙ୍କ ପୋଲ। ରାଜ୍ୟପାଳଙ୍କ ମୁହଁରେ ଅସତ୍ୟ କୁହାଇ ବିବାଦରେ ଗୃହ ବିଭାଗ। ରାଜ୍ୟର କ୍ରାଇମ୍ ରେଟ୍କୁ ନେଇ ବିଧାନସଭାରେ ଭିନ୍ନ ଭିନ୍ନ ତଥ୍ୟ ଦେଲେ ମନ୍ତ୍ରୀ। ରାଜ୍ୟପାଳଙ୍କ ଅଭିଭାଷଣରେ ଗୋଟେ ତଥ୍ୟ ଥିବାବେଳେ ମନ୍ତ୍ରୀଙ୍କ ଉତ୍ତରରେ ଆଉ ଗୋଟେ। ରାଜ୍ୟରେ ବଢ଼ିଛି ଦୁଷ୍କର୍ମ, ହତ୍ୟା, ଯୌତୁକ ଜନିତ ନିର୍ଯାତନା ଓ ହତ୍ୟା, ଆତ୍ମହତ୍ୟା ଓ ସାଇବର ଅପରାଧ। ଥରେ ଭଲ କରି ନଜର ପକାନ୍ତୁ ରାଜ୍ୟପାଳଙ୍କ ଅଭିଭାଷଣ ପୁସ୍ତକ ଉପରେ, ଯେଉଁଥିରେ ରାଜ୍ୟ ସରକାର ଲେଖିଛନ୍ତି ଯେ 2021 ମସିହାରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଥିଲା। ଆଉ ଏବେ ନଜର ପକାନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ ରଖିଥିବା ଏହି ଉତ୍ତର ଉପରେ, ଯେଉଁଥିରେ ଲେଖାଯାଇଛି 2020 ତୁଳନାରେ 2021 ମସିହାରେ ରାଜ୍ୟର ଅପରାଧିକ ମାମଲା ସାମାନ୍ୟ ବୃଦ୍ଧି ପାଇଛି। 2021 ମସିହାରେ 3327ଟି ବଳାତ୍କାର, 93ଟି ମହିଳା ଚାଲାଣ, 5048 ଅପହରଣ ସହ ମୋଟ 35,326 ଗୋଟି ମହିଳା ବିରୋଧୀ ହିଂସା ମାମଲା ରୁଜୁ ହୋଇଛି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନରେ ଏପରି ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯାହାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ଚୋରି, ଡକାୟତି, ବିଶେଷ କରିକରି ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମେ ପ୍ରଶାନ୍ତ ଜଗଦେବ ବିଧାୟକଙ୍କ କଥା କହିବା, ଯିଏକି ଆପଣଙ୍କର ଗାଡ଼ି ଚଢ଼େଇକରି ସାଧାରଣ ଲୋକଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିବାଠୁ ଆରମ୍ଭ କରିକରି ବିଭିନ୍ନ ପ୍ରକାରର ନିର୍ବାଚନୀ ହିଂସା ଆଜି ଯେଭଳି ଭାବରେ ବଢ଼ି ଚାଲିଛି, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉତ୍ତରରେ କୌଣସି ପ୍ରକାରର କଥା ରଖିଲେ ନାହିଁ।
ଯେକୌଣସି ମନ୍ତ୍ରୀ, ଏମଏଲଏ ଯେଉଁ ଜାଗାରେ ଇନଭଲ୍ଭ ଅଛନ୍ତି, ସବୁ ଜିନିଷକୁ ଚେଞ୍ଜ କରିଦିଆଯାଉଛି ଏବଂ ଆକ୍ୟୁଜକୁ ବେଲ୍ କରିବାର ସୁବିଧା ଦିଆଯାଉଛି ଏବଂ ତାଙ୍କର ପିପି ଏବଂ ସରକାରୀ ଓକିଲ ତାଙ୍କର ଅଛି ସରକାରଙ୍କ।
ଏବେ ନଜର ପକାନ୍ତୁ 2018 ମସିହାରୁ 2021 ମସିହା ମଧ୍ୟରେ କିପରି ବଢ଼ି ଚାଲିଛି ରାଜ୍ୟର ଅପରାଧ। ସେ ମହିଳାଙ୍କ ଦୁଷ୍କର୍ମ ଓ ହତ୍ୟା ହେଉ କିମ୍ବା ଯୌତୁକ ଜନିତ ନିର୍ଯାତନା, ହତ୍ୟା, ଆତ୍ମହତ୍ୟା ଓ ସାଇବର ଅପରାଧ ଭଳି ଘଟଣା ବର୍ଷକୁ ବର୍ଷ ବଢ଼ି ଚାଲିଛି। ତଥ୍ୟ ଅନୁଯାୟୀ 2018ରେ 2502ଟି ଦୁଷ୍କର୍ମଜନିତ ମାମଲା ପଞ୍ଜୀକରଣ ହୋଇଥିବା ବେଳେ 2019ରେ 2950, 2020ରେ 2984 ଓ 2021ରେ ଏହା 3327ରେ ପହଞ୍ଚିଛି। ସେହିପରି 2018ରେ 628ଟି ମହିଳା ହତ୍ୟା ମାମଲା ପଞ୍ଜୀକୃତ ହୋଇଛି। 2019ରେ ଏହି ସଂଖ୍ୟା 629, 2020ରେ 676 ଓ 2021ରେ ଏହା 610 ରହିଛି। ଏହାବାଦ ଯୌତୁକ ଜନିତ ନିର୍ଯାତନା କେସ୍ 2018ରେ 1616 ରହିଥିବା ବେଳେ 2019ରେ 2532, 2020ରେ 3153 ଓ 2021ରେ ଏହା ବଢ଼ି 4889ରେ ପହଞ୍ଚିଛି।